ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଶାମ୍ବ ଦଶମୀ ଆଉ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଏଇଠି ସବୁ ପିତ୍ତଳ ବାସନ, ରୂପା ବାସନ ମାଜିକି ସବୁ ରେଡ଼ି ବି କରିଦେଇଛି। ଆଉ ଫ୍ରୁଟ୍ସ କିଛି ଅର୍ଡ଼ର କରିଥିଲି କାଲି, ତ ସବୁ ଏଇଠି ରଖିଛି ରେଡ଼ି କରିକି, ଆଉ ପୂଜା ପାଇଁ ବାହାର କରିବି। ଆଉ କିଛି ଟିକେ ରେଟ୍ ଅଧିକ, କିନ୍ତୁ ମଗେଇ ଦେଇଥିଲି ସବୁ। ଆଉ ନଡ଼ିଆଟା ବି ଗୋଟେ ଛୋଟ ନଡ଼ିଆଟା ଦେଲା, ବହୁତ ଛୋଟ, 45 ରୁପିସ୍ ନେଇଥିଲା। ତାପରେ ଆଉ ଥରେ ମୁଁ ମୋ ଭାଇ ରଞ୍ଜନକୁ କହିଥିଲି ଆଣିଦେବାକୁ, ସିଏ ଆଣିଦେଇଛି। କିଛି ପନିପରିବା, ଶାଗ ଆଉ ନଡ଼ିଆ ଆଣିଦେଇଛି। ଶାଗ ଆଜି ତ କରିବିନି, କାଲି ପାଇଁ। ବହୁତ ଦିନ ହେଲାଣି ଶାଗ ଅଣା ହେଇନଥିଲା, ତ କହିଥିଲି ଶାଗ ଆଣିଦେଇଛି। ଆଉ ନଡ଼ିଆ ମୋ ଭାଇ ରଞ୍ଜନ ବି ଗୋଟେ ନଡ଼ିଆଟା ଆଣିଦେଇଛି, ବଡ଼ ନଡ଼ିଆଟା, 60 ଟଙ୍କା ନେଲା ବୋଲି କହୁଥିଲା ନଡ଼ିଆ। ନଡ଼ିଆର ରେଟ୍ ଆଜିକାଲି ବହୁତ ବଢ଼ିଲାଣି, ଆଉ ତ ନଡ଼ିଆ ତ ଗୋଟେ ଭଙ୍ଗା ହେବ, ସେଥିପାଇଁ ଆଣିଦେଇଛି। ଆଉ ବାକି ସବୁ ପୂଜା କେମିତି କ'ଣ କରୁଛି ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଇଟା ନଡ଼ିଆଟା ବଡ଼ ହେଇଛି, ବଡ଼ ନଡ଼ିଆଟା ହେଇଥିଲା। ତ ପୂଜାଟା କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, କିଛି ଫ୍ରୁଟ୍ସ ମୋ ଭାଇ ମାନସ ପଠେଇଥିଲା, ଆଉ ମୋ ପାଖରେ ବି କିଛି ସବୁ ଫ୍ରୁଟ୍ସ ଅଛି, ସବୁ ହେଇଯିବ ସବୁ ଫ୍ରୁଟ୍ସ ପୂଜା ପାଇଁ ବୋଲି। ଆଉ ଘର ପୂଜା ଏବେ ମୁଁ କରିଦେବି ଯାଉଛି। ତ ଦେଖନ୍ତୁ ଘରର ଠାକୁର ପୂଜା। ଗୁଡ଼ଗୁଡ଼ା ତରକାରୀ ଆଉ ସିଝିନି, ଆଉ ଟିକେ ସିଝିବ। ସୂର୍ଯ୍ୟ ଆସିଛନ୍ତି ଆମର ଏଇଠିକି। ଗୋଟେ ପୋଳି ହେଇଗଲାଣି, ଆଉ ଗୋଟେ ପୋଳି କରୁଛି। ଲେଉଟିଆ ପୋଳି, ବୁଢ଼ା ପୋଳି। ବହୁତ ଦେଇଥିଲା କେବେଠୁ, ଠିକ୍ ରହିଛି, ଫ୍ରିଜ୍ ରଖିଥିଲି। ଆଜିକାଲି ଫ୍ରେଶଟା ଅଣା ହେଇନି।
ପୂଜା କରିବାକୁ ବସିଛି, ପୂଜା କରିବି। ସୂର୍ଯ୍ୟ କିରଣ ତ ବଢ଼ିଆ ପଡ଼ୁଛି ଆଉ ନେଇକି ବାଲକୋନି।
ପୂଜା ସରିଲା ମୋର। ମୁଁ ଟିକେ ପଢ଼ିବି ଶାମ୍ବ ଦଶମୀ ବହି, ଆଉ ତାପରେ ପୂଜା ସରିଲା। ଆଜି ଜଳ ଦିଅ।